ଆମେରିକା-ଇରାନ ଦ୍ବିତିୟ ପର୍ୟ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପ ଧମକ ଦେଇଛନ୍ତି। ହର୍ମୁଜ୍ ପ୍ରଣାଳୀ ଅବରୋଧ ଜାରି ରଖିଥିବାରୁ ଇରାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନ୍‌ର ପ୍ରତ୍ୟେକ ପାୱାର୍ ପ୍ଲାଣ୍ଟ ଏବଂ ପ୍ରତ୍ୟେକ ବ୍ରିଜ୍ ଧ୍ୱଂସ କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ଯଦି ନ୍ୟାୟୋଚିତ ଏବଂ ଯୁକ୍ତିଯୁକ୍ତ ଚୁକ୍ତି ନ କରେ, ତେବେ ଭଲ ହେବ ନାହିଁ। ଆଜି ପାକିସ୍ତାନରେ ୟୁଏସ୍ ଏବଂ ଇରାନୀୟ ଅଧିକାରୀଙ୍କର ଆଲୋଚନା ହେବାର ଥିଲା। ଇରାନ୍ ହର୍ମୁଜ୍ ପ୍ରଣାଳୀରେ ଗୁଳି ଚଳାଇବା ଯୁଦ୍ଧ ବିରାମ ଚୁକ୍ତିର ଉଲ୍ଲଂଘନ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ହର୍ମୁଜକୁ ବନ୍ଦ କରିଛି, ଇରାନ ପୁଣି ବନ୍ଦ କରିବା ଅର୍ଥାତ୍ ଆମକୁ ସାହାଯ୍ୟ କରିବା ଅଟେ। ହର୍ମୁଜ୍ ବନ୍ଦ ଯୋଗୁଁ ସେମାନେ ପ୍ରତିଦିନ 500 ମିଲିୟନ ଡଲାରର କ୍ଷତି ସହୁଛନ୍ତି। ହର୍ମୁଜ୍ ବନ୍ଦ ପାଇଁ କିନ୍ତୁ ଯୁକ୍ତରାଷ୍ଟ୍ର କିଛି ହରାଉ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା-ଇରାନ ଦ୍ବିତିୟ ପର୍ୟ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପ ଧମକ ଦେଇଛନ୍ତି। ହର୍ମୁଜ୍ ପ୍ରଣାଳୀ ଅବରୋଧ ଜାରି ରଖିଥିବାରୁ ଇରାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନ୍‌ର ପ୍ରତ୍ୟେକ ପାୱାର୍ ପ୍ଲାଣ୍ଟ ଏବଂ ପ୍ରତ୍ୟେକ ବ୍ରିଜ୍ ଧ୍ୱଂସ କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ଯଦି ନ୍ୟାୟୋଚିତ ଏବଂ ଯୁକ୍ତିଯୁକ୍ତ ଚୁକ୍ତି ନ କରେ, ତେବେ ଭଲ ହେବ ନାହିଁ। ଆଜି ପାକିସ୍ତାନରେ ୟୁଏସ୍ ଏବଂ ଇରାନୀୟ ଅଧିକାରୀଙ୍କର ଆଲୋଚନା ହେବାର ଥିଲା। ଇରାନ୍ ହର୍ମୁଜ୍ ପ୍ରଣାଳୀରେ ଗୁଳି ଚଳାଇବା ଯୁଦ୍ଧ ବିରାମ ଚୁକ୍ତିର ଉଲ୍ଲଂଘନ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ହର୍ମୁଜକୁ ବନ୍ଦ କରିଛି, ଇରାନ ପୁଣି ବନ୍ଦ କରିବା ଅର୍ଥାତ୍ ଆମକୁ ସାହାଯ୍ୟ କରିବା ଅଟେ। ହର୍ମୁଜ୍ ବନ୍ଦ ଯୋଗୁଁ ସେମାନେ ପ୍ରତିଦିନ 500 ମିଲିୟନ ଡଲାରର କ୍ଷତି ସହୁଛନ୍ତି। ହର୍ମୁଜ୍ ବନ୍ଦ ପାଇଁ କିନ୍ତୁ ଯୁକ୍ତରାଷ୍ଟ୍ର କିଛି ହରାଉ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା-ଇରାନ ଦ୍ବିତିୟ ପର୍ୟ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପ ଧମକ ଦେଇଛନ୍ତି। ହର୍ମୁଜ୍ ପ୍ରଣାଳୀ ଅବରୋଧ ଜାରି ରଖିଥିବାରୁ ଇରାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନ୍‌ର ପ୍ରତ୍ୟେକ ପାୱାର୍ ପ୍ଲାଣ୍ଟ ଏବଂ ପ୍ରତ୍ୟେକ ବ୍ରିଜ୍ ଧ୍ୱଂସ କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ଯଦି ନ୍ୟାୟୋଚିତ ଏବଂ ଯୁକ୍ତିଯୁକ୍ତ ଚୁକ୍ତି ନ କରେ, ତେବେ ଭଲ ହେବ ନାହିଁ। ଆଜି ପାକିସ୍ତାନରେ ୟୁଏସ୍ ଏବଂ ଇରାନୀୟ ଅଧିକାରୀଙ୍କର ଆଲୋଚନା ହେବାର ଥିଲା। ଇରାନ୍ ହର୍ମୁଜ୍ ପ୍ରଣାଳୀରେ ଗୁଳି ଚଳାଇବା ଯୁଦ୍ଧ ବିରାମ ଚୁକ୍ତିର ଉଲ୍ଲଂଘନ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ହର୍ମୁଜକୁ ବନ୍ଦ କରିଛି, ଇରାନ ପୁଣି ବନ୍ଦ କରିବା ଅର୍ଥାତ୍ ଆମକୁ ସାହାଯ୍ୟ କରିବା ଅଟେ। ହର୍ମୁଜ୍ ବନ୍ଦ ଯୋଗୁଁ ସେମାନେ ପ୍ରତିଦିନ 500 ମିଲିୟନ ଡଲାରର କ୍ଷତି ସହୁଛନ୍ତି। ହର୍ମୁଜ୍ ବନ୍ଦ ପାଇଁ କିନ୍ତୁ ଯୁକ୍ତରାଷ୍ଟ୍ର କିଛି ହରାଉ ନାହିଁ ବୋଲି ଟ୍ରମ୍ପ କହିଛନ୍ତି।